ଗୁଣପୁର ଆଦର୍ଶ ପୋଲିସର ଏକ ଟିମ୍ ପେଟ୍ରୋଲିଂ କରିବା ସମୟରେ ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟ ନିକଟ ଖଲିଙ୍ଗଠାରେ ଏକ ବୋଲେରୋ ଗୁଣପୁରରୁ ଆନ୍ଧ୍ର ଦେଇ ଯାଉଥିବା ସମୟରେ ସନ୍ଦେହରେ ଅଟକ ରଖିଥିଲା ପୋଲିସ। ପୋଲିସ ଏହି ଗାଡ଼ିକୁ ଚେକିଂ କରିବା ସମୟରେ ଗାଡ଼ିରୁ 15ଟି ବ୍ୟାଗକୁ ଜବତ କରିଛି। ଜବତ ବ୍ୟାଗର ପ୍ରାୟ 5 କୁଇଣ୍ଟାଲ 25 କେଜି ଗଞ୍ଜେଇ ମିଳିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 52 ଲକ୍ଷ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ବାବୁଲି ନାୟକ ଏବଂ ଥାନା ଅଧିକାରୀ ଉତ୍ତମ ସାହୁ ସୂଚନା ଦେଇଛନ୍ତି। ଗିରଫ ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନାବାଳକ ହେଲ୍ପର ଏବଂ ଅନ୍ୟ ଜଣେ ଗାଡ଼ିର ଡ୍ରାଇଭର ଜିତୁ ନାୟକ। ଅଭିଯୁକ୍ତ ଜିତୁ ନାୟକର ଘର ଗଜପତି ଜିଲ୍ଲାର ଏବଂ ଅଭିଯୁକ୍ତଙ୍କଠାରୁ ଦୁଇଟି ମୋବାଇଲ ଏବଂ ନଗଦ 150 ଟଙ୍କା ମଧ୍ୟ ଜବତ କରିଛି। ଏହି ଚଢ଼ାଉ ଆଦର୍ଶ ଥାନାର ଏଏସ୍ଆଇ ରଞ୍ଜିତ ତ୍ରିପାଠୀ ପେଟ୍ରୋଲିଂ କରୁଥିବା ସମୟରେ ଗଞ୍ଜେଇ ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ସୂଚନା ଦେଇଛନ୍ତି ଏବଂ ଆଗକୁ ଆହୁରି ଜୋରଦାର ଚଢ଼ାଉ ଜାରି ରହିବ ବୋଲି ଆଦର୍ଶ ଥାନା ଅଧିକାରୀ ଉତ୍ତମ ସାହୁ ଜଣାଇଛନ୍ତି। ଗିରଫ ଅଭିଯୁକ୍ତଙ୍କୁ ଧାରା 20 ବି, ଆଇଆଇସି 25/29, ଏନ୍ଡିପିଏସ୍ ଆକ୍ଟରେ ଗିରଫ କରିଥିବା ଥାନା ଅଧିକାରୀ ଉତ୍ତମ ସାହୁ ଜଣାଇବା ସହ ଏହି ଗଞ୍ଜେଇ ଚୋରା ଚାଲାଣରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତଦନ୍ତ ଚାଲିଥିବା ଜଣାଯାଇଛି।
ଗତକାଲି 23/9/2024 ତାରିଖରେ ସକାଳେ ଆମର ଏସ୍ଆଇ ରଞ୍ଜିତ କୁମାର ତ୍ରିପାଠୀ, ଏଏସ୍ଆଇ ବନମାଳୀ ନାୟକ, ଅନ୍ୟ ଥାନାର ଅନ୍ୟ ଷ୍ଟାଫ୍ ମାନେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମଧ୍ୟ ଏମ୍ଭି ଚେକିଂ ଏବଂ ମୋବାଇଲ ଗୁଣପୁର ଟାଉନ୍ ଥାନା ମୋବାଇଲ ପେଟ୍ରୋଲିଂ କରୁଥିବା ସମୟରେ ଆମର ଖଲିଙ୍ଗ ଆର୍ଏମ୍ସି ଗେଟ୍ ପାଖରେ ଗୋଟେ ମହିନ୍ଦ୍ରା ବୋଲେରୋ ଗାଡ଼ି, ଯେଉଁଟାକି ସସ୍ପେକ୍ଟ ଭାବରେ ଆମର ଆନ୍ଧ୍ରା ଆଡ଼କୁ ଯାଉଥିଲା, ତାକୁ ଅଟକେଇ ଚେକିଂ କରିବାରୁ ସେଥିରେ ଆମର 5 କୁଇଣ୍ଟାଲ 25 କେଜି ଗଞ୍ଜେଇ ବାହାରିଲା ଏବଂ ସେଥିରେ ଦୁଇ ଜଣ ଲୋକ ଥିଲେ, ଯେଉଁଥିରେ ଜଣେ ସେଥିରେ ନାବାଳକ ଅଛି ଏବଂ ଅନ୍ୟ ଜଣେ ମେଜର ଅଛି। ଆଉ ତାଙ୍କ ସହ ପାଖରେ ଗଞ୍ଜେଇ ଜବତ ସହିତ ଆଉ ମହିନ୍ଦ୍ରା ଗାଡ଼ିକି, ଦୁଇଟି ମୋବାଇଲ ଏବଂ ଟଙ୍କା 150 ଟଙ୍କା ଜବତ କରାଇ ଏ ସଂକ୍ରାନ୍ତରେ ଗୁଣପୁର ଥାନା କେସ୍ ନମ୍ବର 216/24ରେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ଅଛି ଏବଂ ଅନ୍ୟାନ୍ୟମାନଙ୍କୁ ଯିଏ ସମ୍ପୃକ୍ତ ଅଛି, ତାଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।